ଆଜିର ମୋ କାହାଣୀ ହେଉଛି, ମୁଁ ଆପଣମାନଙ୍କୁ ମୋ କାହାଣୀ ବିଷୟରେ କହିବା ପୂର୍ବରୁ ମୁଁ ଗୋଟେ ଜିନିଷ କହିବି ଯେ ଲୋକମାନେ ଜାଣୁଛନ୍ତି ଯଦି ମୁଁ ହତ୍ୟା କରୁଛି ତାହେଲେ ମୁଁ କାଲିକି ହେଉ କି କେବେ ହେଉ କି ବର୍ଷ ହେଉ, 2 ବର୍ଷ ହେଉ କି 10 ବର୍ଷ ହେଉ, ପୁଲିସ ହାତରେ ଧରା ପଡ଼ିବାଟା ବାଧ୍ୟ। ତଥାପି ଯିଏ ହତ୍ୟା କରୁଛି ସେ କେବେ ବି ସେ କଥା ଚିନ୍ତା ନ କରିକି ହତ୍ୟା କରୁଛି, ପରେ ଯାଇକି ନିଜର ଭୁଲଟା ସେ ସ୍ୱୀକାର କରୁଛି। ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋର ଏ ସତ କାହାଣୀଟା ହେଉଛି ସୁରତର, ସୁରତ ଓଦନା। ଆପଣମାନେ ପ୍ରାୟ ଜାଣିଥିବେ ସୁରତରେ ଆମ ଓଡ଼ିଶାର ପ୍ରାୟ ଲୋକ ରହନ୍ତି। ସେଇଠି ଆମର ସେ ଛଞ୍ଚା ମସିନ୍ ଅଛି, ସେଟାକୁ ଛଞ୍ଚା ମସିନ୍ କୁହାଯାଏ। ସେଇଠି କପଡ଼ାର ବହୁତ ବଡ଼ ଡିମାଣ୍ଡ ଅଛି ଆଉ କପଡ଼ା ପାଇଁ ସୁରତ ହେଉଛି ଫେମସ୍। ତ ସେ ହିସାବରେ ସୁରତଟାକୁ ଆମେ କହିବାକୁ ଗଲେ ଗୋଟେ ଛୋଟ ଓଡ଼ିଶା ବୋଲି ଆମେ କହିପାରିବା। କ'ଣ ପାଇଁ ନା ଆପଣ ଯେଉଁଠିକି ଯାଆନ୍ତୁ, ଯେତେ ବଡ଼ ସୋସାଇଟିକି ଯାଆନ୍ତୁ କି କୌଣସି ଆପାର୍ଟମେଣ୍ଟକୁ ଯାଆନ୍ତୁ, ଆପଣଙ୍କୁ ସେଇଠି ଓଡ଼ିଶା ଲୋକ ମିଳିଯିବେ। ଯେମିତି ହେଲେ ଓଡ଼ିଶା ଲୋକ ମିଳିଯିବେ। ଆମ ଓଡ଼ିଶାର ଯେକୌଣସି ପର୍ବପର୍ବାଣୀ ହେଉ, ସୁରତରେ ବି ସେକେଣ୍ଡ ପାଳନ କରାଯାଏ। ସେଇ ହିସାବରେ ଆମେ କହିବାକୁ ଗଲେ ସେକେଣ୍ଡ ଓଡ଼ିଶା ବୋଲି ଆମେ କହୁ ସୁରତକୁ। ତ ଆଜି ମୋର ଯେଉଁ କାହାଣୀଟି ହେଉଛି ସତ ଘଟଣା ଉପରେ ଆଧାରିତ, କିନ୍ତୁ ଏଇଟା ଆଜିକାଲିର ଘଟଣା ନାହିଁ, ଏଇଟା ହେଉଛି ଗୋଟେ 23 ବର୍ଷ ପୂର୍ବର ଘଟଣା, ପୂର୍ବର ହତ୍ୟା ଘଟଣା, ଘଟଣା ତ ନାହିଁ, ହତ୍ୟା ଘଟଣା। ତ ଆସନ୍ତୁ ଷ୍ଟୋରି ଉପରକୁ ଯିବା, କାହାଣୀ ଉପରକୁ ଯିବା ଯେ କିଏ କେମିତି କ'ଣ ପାଇଁ ଏ ହତ୍ୟାଟା ହେଇଥିଲା। ସୁରତର ଆପଣମାନେ ସୁରତ ଗଲା ଆସି ଆପଣଙ୍କୁ ଗୋଟେ ଫାଷ୍ଟ ଷ୍ଟେସନ୍ ପଡ଼ିବ, ଯେଉଁଟା ନାଁ ହେଉଛି ଓଦନା। ଓଦନା ଷ୍ଟେସନରେ ଆମର ଗୋଟେ ଶାନ୍ତିନଗର ବୋଲି ପୋଲିସ ଷ୍ଟେସନ୍ ଅଛି। ସେଇ ଜାଗାରେ 23 ଡିସେମ୍ବର 2001ରେ ଗୋଟେ ନାଳରେ ଗୋଟେ ଶବ ମିଳିଲା। ଶବ ମିଳିଲା ପରେ ପୁଲିସ ତାର ଇନକ୍ୱାରି କଲା ଯେ ଶବ କେଉଁଠୁ କ'ଣ ନାଁ କରିବା ପରେ, ଇନକ୍ୱାରି କରିବା ପରେ ସେ ଶବର ନାଁଟା ସେ ଲୋକର ଇଏଟା ଜଣାପଡ଼ିଲା, ତା ନାଁ ହେଲା ବିଜୟ ଦାସ। ହେଲେ ତାକୁ ମାରିଛି କିଏ କ'ଣ ଆଉ ଧରା ପଡ଼ିଲାନି। କ'ଣ କେମିତି ଧରା ପଡ଼ିଲା? ଯେମିତି ସବୁ ମାନେ ଯେଉଁ ପ୍ରକାର ସେ ବିଜୟ ଦାସ ଯିଏ, ତା ବୟସ ମିନିମମ୍ ଗୋଟେ 30ରୁ ଗୋଟେ 25ରୁ 30 ଭିତରେ ହେବ ତା ବୟସଟା। ବିଜୟ ଦାସ ବୋଲି ଯିଏ ନାଳରୁ ଯାହା ଶବକୁ ଉଦ୍ଧାର କଲେ, ତା ନାଁ ହେଉଛି ବିଜୟ ଦାସ। ତାପରେ ପୁଲିସ ତାର ଇନଭେଷ୍ଟିଗେସନ୍ କଲା ପରେ କେଉଁଠି କିଏ କେମିତି କ'ଣ ମରିଛି ବୋଲି ଦେଖିଲା ଯେତେବେଳେ, ଏଇଟା ତ କୌଣସି ପ୍ରପର୍ଟି କେସ୍ ନାହିଁ, କ'ଣ ପାଇଁ ନା ବୟସ ହିସାବରେ ଏଇଟା ପ୍ରପର୍ଟି କେସ୍ରେ ଯିବନି। ଏମିତି ସବୁ ଦେଖିବା ପରେ ଗୋଟେ ଆଙ୍ଗେଲରେ ପୁଲିସ ତାର ଇନକ୍ୱାରି କଲା, ଯେଉଁଟାକି କୌଣସି ମହିଳା ସହିତ ସମ୍ପର୍କ ଥିଲା କି ଦେଖିବା। ଇନକ୍ୱାରି କଲା ପରେ ଜଣାପଡ଼ିଲା, ହଁ, ଏମିତି ଗୋଟେ ମହିଳା ସାଙ୍ଗରେ ସମ୍ପର୍କ ଥିଲା, ଯେଉଁଟାକି ଗୋଟେ ମହିଳାକୁ ଏମାନେ 2 ଜଣ ଭଲ ପାଉଥିଲେ। ଆଉ ଜଣେ ହେଲା, ତା ନାଁଟା ହେଲା ରାକେଶ। ଇଏ ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ବ୍ରହ୍ମପୁରର ଲୋକ ରାକେଶ। 2001ରେ ଗୋଟେ ମହିଳାକୁ ଏମାନେ 2 ଜଣ ଭଲ ପାଉଥିଲେ। ଭଲ ପାଇବା ପରେ ରାକେଶ ଯିଏ, ସେ ବିଜୟଙ୍କୁ, ବିଜୟ ଦାସ ଯିଏ, ତାଙ୍କୁ ବୁଝେଇଲା କି ନାଇଁ ମୁଁ ତାକୁ ଭଲ ପାଉଛି, ମାନେ ତାଙ୍କର ଯେଉଁ ଭଲ ପାଇବାର ଇଏଟା ବୁଝେଇବା ପରେ କିନ୍ତୁ ସେ ବିଜୟ ଦାସ ଯିଏ, ସେ ନ ବୁଝିବାରୁ ଏ ରାକେଶ ଆଉ ତାର 2 3 ସାଙ୍ଗ ଗୋଟେ ଦିନ ଗୋଟେ ମାନେ ମଦ ପିଇବାକୁ ତାକୁ ଡାକିଲେ। ମଦ ପିଇବାକୁ ଡାକିବା ପରେ ତାକୁ କ'ଣ କଲେ, ତାର ତଣ୍ଟି ଚିପି ତାକୁ ସେଇଠି ମାରି ଗୋଟେ ନାଳରେ ପକାଇଦେଲେ। ନାଳରେ ପକାଇଦେଲା ପରେ ଯିଏ ଯେଉଁପଟେ ଯେମିତି ଯିବା କଥା ପଳେଇଲେ। ତାପରେ ପୁଲିସ ଇନକ୍ୱାରି କଲା ପରେ, ତାର ସାଙ୍ଗସାଥି ବିଷୟରେ ଇନକ୍ୱାରି କଲା ପରେ ରାକେଶର ନାଁଟା ଆସିଲା। କେବେ? 2001 23 ଡିସେମ୍ବରରେ ରାକେଶର ନାଁଟା ଆସିଲା। ରାକେଶ ଲୋକ କେଉଁଠିର ନା ଓଡ଼ିଶା ଗଞ୍ଜାମ ଡିଷ୍ଟ୍ରିକ୍ଟ ବ୍ରହ୍ମପୁରର। ତାପରେ କ'ଣ କଲେ, ରାକେଶ ଯିଏ ତା ନାଁଟା ଆସିବା ପରେ ପୁଲିସ ସେଇଠିର ଯେଉଁ ସୁରତ ପୋଲିସ ଓଡ଼ିଶା ଗୋଟେ ବର୍ଷରେ ଦୁଇ ତିନି ଥର ଆସିଛି, ଓଡ଼ିଶାରେ ଇନକ୍ୱାରି କରିଛି କେଉଁଟା ଅଛି କ'ଣ ବୋଲି। ସିଏ ତାର ସର୍ଚ୍ଚ ଅପରେସନ୍ ଚଲେଇଲା, କିନ୍ତୁ କୌଣସି ସକ୍ସେସ୍ ହେଲାନି। କିଏ? ସୁରତ ପୋଲିସ। ପୁଣି ରିଟର୍ଣ୍ଣ ପଳାଉଥାଇ ସୁରତ ଗଲା ପରେ କ'ଣ ହେଇଛି, ଏଇଠିର ଯେଉଁ ଲୋକାଲ ମାନେ ପୁଲିସକୁ ଯିଏ ସବୁ ଇନଫର୍ମ କରେ ସେମାନଙ୍କୁ କୁହାଯାଏ ମୁଖବିର। ସେ କ'ଣ କଲା, ଜଣେଇଲା ଯେ ଆଜି ହଁ ସେ ସରି ଆଉ ଗୋଟେ କ'ଣ ହେଇଛି, ରାକେଶ ଯିଏ ସେ ସମୟରେ ଗୋଟେ 2 ବର୍ଷ ଗାଁକୁ ଯିବା ଆସିବା ହେଇଛି, କିନ୍ତୁ ହେବା ଭିତରେ ସେ ଯେମିତି ଜାଣିଦେଇଛି ପୁଲିସ ଆସିକିରି ସବୁ ପଚରା ଉଚରା କରୁଛି ବୋଲି, ସେ ସମୟରେ ସେ ନିଜକୁ ମାନେ ନିଜ ରିଲେସନ୍ଠୁ, ନିଜ ମା ବାପାଠୁ, ସମସ୍ତଙ୍କଠୁ ଦୂରରୁ ରଖିବାକୁ ଚେଷ୍ଟା କରିଛି। ଆଉ କରି ଚେଷ୍ଟା ତ କରିଛି, କିନ୍ତୁ ସଫଳ ହେଇଛି ସେ ଚେଷ୍ଟାରେ ବି। ଏମିତିକି ସିଏ ଟୋଟାଲ୍ ମୋବାଇଲ ଫୋନ୍ ବି ୟୁଜ୍ କଲାନି। ଆଜିର ଡେଟ୍ରେ ଏମିତି କେଉଁ ଲୋକ ନାହିଁ ଯେ ଯିଏକି ମୋବାଇଲ ଫୋନ୍ ୟୁଜ୍ କରୁନାହାନ୍ତି, କିନ୍ତୁ ରାକେଶ ଯିଏକି ସେ ମୋବାଇଲ ଫୋନ୍ ବି ୟୁଜ୍ କରୁନଥିଲା। ସେ ଭଲ ଜାଣିଥିଲା, କିନ୍ତୁ ମୋବାଇଲ ଫୋନ୍ ଯଦି ୟୁଜ୍ କରି ପୁଲିସ ମୋତେ ଜଲ୍ଦି ଟ୍ରାକ୍ କରିଦେବ, ଟ୍ରାକ୍ କରିକି ମୋତେ ଆରେଷ୍ଟ କରିଦେବ, ସେଥିଲାଗି ସେ ମୋବାଇଲ ଫୋନ୍ର ଟୋଟାଲ୍ ବ୍ୟବହାର କରୁନଥିଲା। ତାପରେ କ'ଣ ହେଲା, ଯେମିତି ପୁଲିସ ଆସିକିରି ପଚରା ଉଚରା କରୁଛି ବୋଲି ଗୋଟେ 2 ବର୍ଷ ଦେଖିଲା ସେ ରାକେଶ କ'ଣ କଲା, ସିଏ କ'ଣ କୋଉଠି ଯାଇକିରି ଲୁଚିଥିଲା କହିଲେ, ଉତ୍ତରପ୍ରଦେଶର ମଥୁରା ବୋଲି ଗୋଟେ ଜାଗା ଅଛି ଯେଉଁଠି ପ୍ରାୟ ଲୋକ ସାଧୁ ହେଇକି ରୁହନ୍ତି, ସେ ଭିତରେ ଯାଇ ସେ ମିଶି ଯାଇଥିଲା। ମାନେ ପୁଲିସର ମୁଖବିର କହିବା ଅନୁସାରେ ମିଶିଗଲା ପରେ ସେ ନିଜ ନାଁ, ନିଜର ଆଇଡେଣ୍ଟିଟି ଟୋଟାଲ୍ ଚେଞ୍ଜ କରିଦେଇଥିଲା। ଚେଞ୍ଜ କରି ସେ ମଥୁରାରେ ରହୁଥିଲା 2023 ଯାଏଁ। ଘଟଣାଟା ହେଲା 2001ରେ, ସେ 2023 ଯାଏଁ ମଥୁରାରେ ଥିଲା। ଆଉ ଗୋଟେ 2 ବର୍ଷ ଯେଉଁ ଏପଟ ସେପଟ ହେଇଛି, ତାପରେ ସେ ମଥୁରା ପଳେଇଛି। ସେ ନିଜର ଆଇଡେଣ୍ଟିଟି ଚେଞ୍ଜ କରିଦେଇଛି। ଆଉ ତାର ମଥୁରାରେ ନାଁଟା ଥିଲା ଆସିକିରି ପଦ୍ମଚରଣ ପଣ୍ଡା। ଯେଉଁ ନିଜର ଆଇଡେଣ୍ଟିଟି ଚେଞ୍ଜ କଲା ପରେ ସେ ନାଁଟାକୁ ଚେଞ୍ଜ ଯେଉଁ କରିଥିଲା, ରାକେଶରୁ ସେ ନିଜ ନାଁ କରିଥିଲା ପଦ୍ମଚରଣ ପଣ୍ଡା। ପୁଲିସର ମୁଖବିରି ଅନୁସାରେ ପୁଲିସକୁ ଯେମିତି ଏ ଘଟଣା ସବୁ ପୁଲିସ ଯେମିତି ଜାଣି ସାରିଲା, ହେଲେ ମଥୁରା ବୋଲି କହିଲେ ତ ଓଡ଼ିଶାକୁ ହେଲେ ପାଖ ନାହିଁ, ଆଉ ସେମିତିରେ ସୁରତକୁ ବି ବହୁତ ଦୂର। ପୁଲିସ କ'ଣ କଲା, ମଥୁରା ଗଲା, ଉତ୍ତରପ୍ରଦେଶ ମଥୁରା। ସେଇଠି ଯାଇକି, ସେଇଠି ତ ଗୋଟେ କ'ଣ ସାଧୁ ରହୁଛନ୍ତି, ଲକ୍ଷ ଲକ୍ଷ ସାଧୁ ମଥୁରାରେ। ଆପଣମାନେ ବି ପ୍ରାୟ ଜାଣିଥିବେ, ମଥୁରା ଗୋଟେ ହେଉଛି ଧାର୍ମିକ ଜାଗା, ସେଇ ଜାଗାରେ ପ୍ରାୟ ସାଧୁ ରହନ୍ତି। ଆଉ ଏ ଭିତରେ ଇଏ ଗୋଟେ ସାଧୁ, ଛଦ୍ମବେଶୀ ସାଧୁ, ଆକୁ ଧରିବାଟା ମୁସ୍କିଲ। ସେଇଠି ଯାଇକି ପୁଲିସ ନିଜକୁ ନିଜେ ସାଧୁ ବନେଇଦେଲା। ବନେଇକି ସେଇଠି ଯେତେବେଳେ ଇନକ୍ୱାରି କଲା, କରିବା ପରେ ଏ ରାକେଶ ଯିଏ ତା ନାଁ ଦେଇଥିଲା ପଦ୍ମଚରଣ ପଣ୍ଡା, ତାକୁ କ୍ୟାପଚର୍ କଲା। କ୍ୟାପଚର୍ କଲା ପରେ ପଚାରିଲା, ପଚାରିବା ପରେ ସେ ନିଜ ନାଁକୁ ନିଜକୁ ଚେଞ୍ଜ କରିଦେଇଛି। ସିଏ କହିଲା ସେଇଟା କ'ଣ ନା ମୁଁ ସେମିତି ନାହିଁ, ଏମିତି ନାହିଁ, ମୁଁ ପଦ୍ମଚରଣ ପଣ୍ଡା, ମୋ ନାଁ କୌଣସି ରାକେଶ ନାହିଁ, ମୁଁ କୌଣସି ସୁରତ ଏସବୁ ଜାଣିନି। କିନ୍ତୁ ଯେତେବେଳେ ପୁଲିସ ନିଜର ଅକାତକୁ ଆସିକି ତାର ନିଜର କେପାସିଟି ଦେଖେଇଲା, ସେଇଠି ଇଏ ମାନିଲା ଯେ ହଁ, ମୁଁ ପଦ୍ମଚରଣ ପଣ୍ଡା ନାହିଁ, ମୁଁ ରାକେଶ, ଆଉ 2001ରେ ମୁଁ ସୁରତରେ ଥିଲି, ଆଉ ଏମିତି ଏମିତି ଗୋଟେ ହତ୍ୟା କରିକି ମୁଁ ଏଇଟା ଆସିକି ମଥୁରାରେ ମିଶିଛି, ସାଧୁ ହେଇଯାଇଛି। ମଥୁରାରେ ସାଧୁ ଲୋକମାନଙ୍କ ସାଙ୍ଗରେ ମିଶିକି ମୁଁ ନିଜେ ସାଧୁ ବନିଯାଇଛି। ତ ଆପଣମାନେ ଚିନ୍ତା କରନ୍ତୁ, ମୁଁ ଭିଡ଼ିଓ ଆରମ୍ଭରୁ କହିଥିଲି ଯେ ମଣିଷ ସବୁବେଳେ ଚାହେଁ ଶାନ୍ତି, ସୁଖ ଆଉ ଫ୍ରିଡ଼ମ୍ରେ ରହିବାକୁ। କିନ୍ତୁ ମଣିଷର ଏମିତି ଗୋଟେ ସମୟ ଆସେ ଯେଉଁ ସମୟରେ କି ସେ ନିଜକୁ ନିଜେ ଚିନ୍ତା କରିପାରେ ନାହିଁ କି ସେ କ'ଣ କରିବାକୁ ଯାଉଛି ଆଉ କ'ଣ କଲା ପରେ ତା'ର ପରିଣାମ କ'ଣ ହେବ। ଏଇଟା ମଣିଷ ଯଦି ଚିନ୍ତା କରିଥାନ୍ତା, ତାହେଲେ ଆଜି ରାକେଶ ନିଜ ନାଁ ପଦ୍ମଚରଣ ପଣ୍ଡା କରିବାକୁ ବାଧ୍ୟ ହୋଇନଥାନ୍ତା। ଯଦି ଜାଣିଛନ୍ତି ଆପଣମାନେ ଯେ ମୁଁ ଯଦି ହତ୍ୟା କରୁଛି, ଆଜି ନହେଲେ ମୁଁ 10 ବର୍ଷ 50 ବର୍ଷ ପରେ ମୁଁ ଧରା ପଡ଼ିବାକୁ ବାଧ୍ୟ। ହଁ, ଏମିତି କେତେଟା କେସ୍ ଅଛି 99.9%ରୁ ଧରା ପଡ଼ିଯାଉଛନ୍ତି, କିନ୍ତୁ ଆଉ ଯେଉଁ ବାକି ପରସେଣ୍ଟ ରହିଲା ଧରା ପଡ଼ୁନାହାନ୍ତି, କିନ୍ତୁ 99.9% ଧରା ପଡ଼ୁଛନ୍ତି। ଏତେ ଜାଣିଶୁଣି ବି ଆମେ ଏସବୁ କରିବାଟା ଉଚିତ ନୁହଁ। ତ ଆଜି ସେ ତାଙ୍କ ନାଁ ମୁଁ କ'ଣ କହିବି, ରାକେଶ କହିବି ନା ପଦ୍ମଚରଣ ପଣ୍ଡା କହିବି? କ'ଣ ପାଇଁ ନା ପୁଲିସ ଏବେ ଯେଉଁ ଆରେଷ୍ଟ କରିଛି ପଦ୍ମଚରଣ ପଣ୍ଡାକୁ, କିନ୍ତୁ ସିଏ ହେଉଛନ୍ତି ରାକେଶ। ଆଉ ତାଙ୍କୁ ପୁଲିସ ଧରିକି ସୁରତ ପଳେଇଲାଣି, ଯାଇକି ସେଇଠି ତାଙ୍କୁ ପଚରା ଉଚରା ଚାଲିଛି। ପଚରା ଉଚରା ଆଉ କ'ଣ, ସିଏ ତ ନିଜେ କହିସାରିଲେଣି ମୁଁ ମାରିଛି ବୋଲି। ଆଉ ଏମିତି ହେଇକି ତାଙ୍କୁ ଗୋଟେ ଆଜୀବନ କାରାଦଣ୍ଡ ହେବ। ଆଉ ମୁଁ କହିବା କଥା କ'ଣ, ଆମମାନେ ଯଦି ଗୋଟେ ଷ୍ଟେଟ୍ ଛାଡ଼ିକି, ଗୋଟେ ରାଜ୍ୟ ଛାଡ଼ି ଆଉ ଗୋଟେ ରାଜ୍ୟକୁ ଯାଉଛନ୍ତି କାମ ପାଇଁ, ସେଇଟା କେବଳ ଆମର କାମ ଉପରେ ଫୋକସ୍ ରହିବାଟା ନିହାତି ଦରକାର ଏବଂ ନିଜର ପରିବାର ଉପରେ। ତା ବ୍ୟତୀତ ଆମର କୌଣସି ଲଭ୍ ଆଫେୟାର୍ ହେଉ କି କୌଣସି ଗୁଣ୍ଡାଗିରି ହେଉ, ଏସବୁ ବିଷୟରେ ଆମର ମୁଣ୍ଡ ଖେଳାଇବା ଦରକାର ନାହିଁ। କ'ଣ ପାଇଁ ନା ଆମେ ସେତିକି ଆମେ ଆମର ଘରର ପରିସ୍ଥିତି ଅସୁବିଧା ଥିବାରୁ ଆମେ ଯାଉଛନ୍ତି ଗୋଟେ ରାଜ୍ୟରୁ ଗୋଟେ ରାଜ୍ୟକୁ କାମ ପାଇଁ। ପୁଣି ସେଇଟା ଯାଇକି ନିଜେ କାମ କରିବା ପରିବର୍ତ୍ତେ ଆମେ କରୁଛନ୍ତି ଏସବୁ କାମ, ଯେଉଁଟାକି ମୁଁ ଆପଣମାନଙ୍କୁ ଶୁଣାଇଲି। କରିବା ପରେ କ'ଣ ହେଉଛି ପରିସ୍ଥିତି ଆମର, ଆମ ପଛ ଲୋକ ଯିଏ ସେମାନେ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ତ ଜାଣିଛନ୍ତି ଆମେ କ'ଣ ଭୁଲ କଲେ, ସେଥିଲାଗି ଆମେ ଭୁଲର ଇଏଟାକୁ ଆମେ ଲୁଚିବା ପାଇଁ ଆମେ ଦୁନିଆ ରୂପ ନେଉଛୁ, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଆମେ କ'ଣ ଭୁଲ କଲୁ ଯେଉଁ ଆମକୁ ଆଜି ଏ ପରିସ୍ଥିତି ଭୋଗିବାକୁ ପଡ଼ୁଛି। ସେଥିଲାଗି ମୁଁ କହିବା କଥା ହେଲା, ମୋର ଏ କାହାଣୀଟି ଶୁଣିବାର ମୁଁ କାହା ମନକୁ କଷ୍ଟ ଦେବାକୁ ମୁଁ ଚାହୁଁନି, ସତର୍କ ରହିବାକୁ କହୁଛି। ଯଦି ମୋର ଏଇ କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଲା, ଏ କାହାଣୀଟି ଶୁଣିବା ପରେ ଗୋଟେ ଲାଇକ୍ କରିବେ, ପାରିବେ ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ଆଉ ଗୋଟେ କମେଣ୍ଟ, ଛୋଟିଆ କମେଣ୍ଟଟେ କରିବେ। ରହିଲି, ନମସ୍କାର।